ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କର ଯେଉଁ କଥା ପ୍ରାଦୁର୍ଭାବ, ସାଧାରଣ ମହିଳାଙ୍କୁ ଅସଦାଚରଣ, ସାଧାରଣ ମହିଳାଙ୍କୁ ଅତ୍ୟାଚାର, ବିଜେଡ଼ିର ସେଠି ଏଜେଣ୍ଟ ଭାବରେ କାମ କରୁଥିବା ଏବଂ ବିଜେଡ଼ିର ବିଧାୟକ ବ୍ୟୋମକେଶ ରାୟଙ୍କର ଇଙ୍ଗିତରେ ସେଠି ଆପଣଙ୍କର ମହିଳାଙ୍କୁ ପ୍ରତ୍ୟେକ ଦିନ ଥାନାରେ ଡାକିକିନା ଅସମ୍ମାନ କରିବା, କେସ୍କୁ ଗ୍ରହଣ ନ କରିବା ଏବଂ ଯେଉଁ ବିଜେଡ଼ିର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ସେମାନେ ଗୁଣ୍ଡା ଭଳି ତାଙ୍କ ସହିତ ତାଙ୍କୁ ଗାଡ଼ିରେ ଧରି ବୁଲେଇବା ଏବଂ ତାଙ୍କ ସହିତ ସେ ଗାଁକୁ ଯାଇ ସେ ମହିଳାମାନଙ୍କୁ ତାଙ୍କ ସହିତ ମିଶିକିନା ଅଶ୍ରାବ୍ୟ ଭାଷାରେ ଗାଳି ଦେବା, ଇଏ ସବୁ କାରଣକୁ ଆମେ ଏସ୍ପିଙ୍କୁ ନଜରକୁ ଆଣିଥିଲୁ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏବଂ ବିଧାୟକ ଆମର ବିଷ୍ଣୁ ସେଠୀ ଏ ସମସ୍ତେ ମିଶିକିନା ଆମର ଏସ୍ପିଙ୍କୁ ମେମୋରାଣ୍ଡମ୍ ଗୋଟେ ଦେଇଥିଲେ ଗତ 5 ତାରିଖରେ। 5 ତାରିଖ ଠୁ ଆଜି ପର୍ଯ୍ୟନ୍ତ ଆପଣମାନେ ବି ମଝିରେ ଆମେ ଗୋଟେ ପ୍ରେସ୍ କରିଥିଲୁ, ଆମେ ଜଣେଇଥିଲୁ ଯେ ଆମେ ଏସ୍ପିଙ୍କୁ ଭେଟିକିନା ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଏସ୍ପିଙ୍କର ଜଣାପଡ଼ିଲା ନାହିଁ। ଯେହେତୁ ଇଏ ମହିଳାଙ୍କର ସମସ୍ୟା, ମହିଳାଙ୍କ ମୌଳିକ ଅଧିକାରର ସମସ୍ୟା, ଏ କଥାକୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ବହୁତ ଗାମ୍ଭୀର୍ଯ୍ୟତାର ସହିତ ନେଇକିନା ଆଜି ଆମେ ହ୍ୟୁମାନ୍ ରାଇଟ୍ସଙ୍କ ପାଖରେ ଆସି ପହଞ୍ଚିଛୁ। ମାନବାଧିକାରଙ୍କ ପାଖରେ ଆମେ ନିବେଦନ କରିଛୁ ଯେ ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାନଯାଉ, ସମାଜରେ ଯେମିତି ଜଣେ ବଞ୍ଚିବା କଥା ତାଙ୍କୁ ସେ ନ୍ୟାୟ ମିଳୁ ଏବଂ ପ୍ରଜ୍ଞା ମହାନ୍ତି ଆଇଆଇସି ତାଙ୍କୁ ସେଠୁ ବହିଷ୍କାର କରାଯାଉ, ନିଲମ୍ବିତ କରାଯାଉ ଚାକିରିରୁ ଏବଂ ସାଧାରଣ ଜନତା କେମିତି ଶାନ୍ତିରେ ରହିବେ ସେ କଥାକୁ ଦେଖାଯାଉ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।